ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବଙ୍ଗାଳୀମାନଙ୍କର ଗୋଟେ ସୁଇଟ୍ ଡିଶ୍ଟେ ବନେଇକି ଦେଖେଇବି, ଯାହାକୁ କି ମିଷ୍ଟି ଦହି ବା ମିଠା ଦହି କୁହାଯାଏ। ମିଷ୍ଟି ଦହି ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି 1 ଲିଟର କ୍ଷୀର। ଫାଷ୍ଟରେ ଆମେ ଏଇ କ୍ଷୀରକୁ ଗରମ କରିବା। କ୍ଷୀରକୁ ଗରମ କରିବା ଆଗରୁ ଦେଖନ୍ତୁ, ମୁଁ କରେଇରେ ଅଳ୍ପ ଟିକେ ପାଣି ଦେଇଥିଲି। ପାଣି ଟିକେ ଫୁଟିଗଲା ପରେ ସେ କ୍ଷୀର ତକ ମୁଁ 1 ଲିଟର କ୍ଷୀର ମୁଁ ସେଇ ପାଣିରେ ଢାଳିଲି। ପାଣି ଟିକେ ଦେଇକି କ୍ଷୀରଟା ପକାଇଲେ ଆମର କ୍ଷୀରଟା ତଳେ ଲାଗିବନି। ଆଉ ଆପଣମାନେ ନା କ୍ଷୀରଟା ଯେଉଁ ନେବେ, ପୁରା ଫୁଲ୍ କ୍ରିମ୍ ମିଲ୍କଟା ନେବେ। କ୍ଷୀରକୁ ଆମକୁ ଫୁଟେଇକି ଟିକେ ମାରିବାକୁ ପଡ଼ିବ। କ୍ଷୀରକୁ ପୁରା ଅଧା କରିବେନି, ଯେମିତିକି 200 ml ଆମର କମିଯିବ, ସେଇ ପର୍ଯ୍ୟନ୍ତ ଆମକୁ ଫୁଟେଇବାକୁ ହେବ। ଆମେ କ'ଣ ପାଇଁ ଏମିତି କରିବା ନା, ଯଦି ଆମର ମିଷ୍ଟି ଦହିଟା ବନିବ, ପାଣି ପାଣି ହେବନି, ପୁରା ମୋଟା ହେଇକିରି ବାହାରିବ। କ୍ଷୀରକୁ ଏମିତି ଗୋଳଉଥିବେ, ସର ଜମା ପଡ଼ିବାକୁ ଦେବେନି। ଏମିତି କଣ୍ଟିନ୍ୟୁଅସଲି ଆପଣମାନଙ୍କୁ ମିକ୍ସ କରିବାକୁ ହେବ। କ୍ଷୀରକୁ ଆମକୁ ପୁରା 1/3 କରିବାର ଅଛି। ମଝିରେ ମଝିରେ ଏଇପରିକା ଆପଣମାନେ ଗୋଳେଇ ଦେଉଥିବେ। ଆମ କୃଷ୍ଣଙ୍କୁ ତ କେତେ ବଢ଼ିଆ ଲାଗେ କ୍ଷୀର, ଦହି, ଲବଣୀ, ସର। ବେଳେ ମୁଁ ଭାବିଲି ମୋ କୃଷ୍ଣଙ୍କ ପାଇଁ ଏମିତି ମିଷ୍ଟି ଦହି ଟିକେ ବନେଇବି, ବହୁତ ମନ ହେଲା ବେଳେ ମୁଁ ଏଇଟା ତାଙ୍କ ପାଇଁ ଆଜି ବନେଇଥିଲି। ଆପଣମାନେ ବି ବନେଇବେ ଏଇପରିକା, ବହୁତ ହି ଟେଷ୍ଟି ବନିଥିଲା। ଦୁର୍ଗା ପୂଜା ବି ଆସିଲାଣି। ଦୁର୍ଗା ପୂଜାରେ ବି ଆପଣମାନେ ଏଇପରିକା ମିଷ୍ଟି ଦହି ବନେଇ ପାରିବେ। ମିଠା ଦହି ବନେଇକି ଭଗବାନଙ୍କୁ ଅର୍ପଣ କରିପାରିବେ, ମାଆଙ୍କୁ ବି ଅର୍ପଣ କରିପାରିବେ। ଦେଖନ୍ତୁ, କମି କମିକି କେତେ ସୁନ୍ଦର ଆମର ପଳେଇ ଆସିଲାଣି। କେତେ କମିଗଲାଣି ଦେଖନ୍ତୁ, କ୍ଷୀରଟା ଫୁଟି ଫୁଟିକା କେତେ କମିଗଲାଣି। ତାପରେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଆମେ ଗୋଟେ ପ୍ୟାନ୍ଟେ ନେବା। ସେଇ ପ୍ୟାନ୍ରେ ନା ଆମେ ଅଧା କପ୍ ଚିନି ପକାଇବା। ଆପଣମାନେ ଏଠି ପାଣି ମିଶାଇବେନି, ଲୋ ଫ୍ଲେମ୍ରେ ହିଁ କରିବେ। ଧୀରେ ଧୀରେ ଦେଖିବେ ଚିନି ଆମର ମେଲ୍ଟ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବେନି। ହାଇ କଲେ ଆମ ଚିନିଟା ପୋଡ଼ି ବି ଯିବ, କଲର୍ଟା ବି ଭଲ ଆସିବନି। ଲୋ ଫ୍ଲେମ୍ରେ ହିଁ ଚିନିକୁ ଆମକୁ ମେଲ୍ଟ କରିବାକୁ ହେବ। ହାଇ ଫ୍ଲେମ୍ରେ କଲେ ଚିନି ପୋଡ଼ିଯିବ ଆଉ ମିଷ୍ଟି ଦହିର ଟେଷ୍ଟଟା ବି ଭଲ ଲାଗିବନି। ପୁରା ଲୋ ଫ୍ଲେମ୍ରେ ହିଁ ୟାକୁ ଆପଣମାନେ କରିବେ। ଏମିତି ହଲେଇ ହଲେକା କରିବେ। ଚିନି ମେଲ୍ଟ ହେଲେ ତାର କଲର୍ ବହୁତ ଜଲ୍ଦି ଚେଞ୍ଜ ହେଇଥାଏ। ସାବଧାନ ହେଇକି ଆପଣମାନେ କରିବେ। କଲର୍କୁ ପୁରା ଧ୍ୟାନ ଦେଇଥିବେ। ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ଆମର ହେଇ ଆସିବ, ଆପଣମାନେ ସେଠି 1 କପ୍ କ୍ଷୀର ପକାଇବେ। କ୍ଷୀର ଯେଉଁ ଆମେ ଫୁଟେଇକି ରଖିଥିଲେ ନା, ସେଇ କ୍ଷୀରରୁ ହିଁ ଆପଣମାନେ ଆଣିକି ଏଠି ପକାଇକି ପୁରା ମିକ୍ସ କରିବେ। କ୍ଷୀରଟା ବି ଯେତେବେଳେ ପକାଇବେ, ଆପଣମାନେ ପୁରା ସାବଧାନୀରେ ପକାଇବେ, ନହେଲେ ନା ଆପଣଙ୍କର ହାତଟା ବି ଜଳିଯିବ। କ'ଣ ପାଇଁ କି କ୍ଷୀରଟା ଯେଉଁ ପକାଇଲା ବେଳେ ନା ତା'ର ଛିଟା ଗୁଡ଼ା ପୁରା ଉପରକୁ ଆସେ। ପୁରା ଧୀର ସ୍ଥିରରେ ପକାଇବେ ଆଉ ଗୋଳେଇବେ, ପୁରା କେୟାରଫୁଲି କରିବେ। ଲଗାତାର ଏମିତି ଆପଣମାନେ ଗୋଳଉଥିବେ। ଆପଣମାନଙ୍କୁ ଲାଗିବ ଚିନିଟା ଟିକେ ଚିପଚିପା ହେଇଯାଇଛି, ଠିକ୍ ହେଲାନି, କିନ୍ତୁ ନା ଧୀରେ ଧୀରେ ଦେଖିବେ ଏଇସବୁ କ୍ଷୀର ସହ ଆମର ମିକ୍ସ ହେଇଯିବ, ମେଲ୍ଟ ହେଇଯିବ। ଆଉ ଏବେ ନା ଆପଣମାନେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଦେଖନ୍ତୁ, ଚିନି କ୍ଷୀର ସବୁ ବଢ଼ିଆ ଭଲ ଭାବରେ ପୁରା ମିକ୍ସ ହେଇଗଲାଣି। ମୋଟାଳିଆ ବି ଟିକେ ହେଇଯାଇଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗେ ମିଷ୍ଟି ଦହି। ଆଉ ବାହାରୁ କିଣିକି ନ ଆଣିକି ଆପଣମାନେ ଘରେ ଟିକେ ବନେଇବେ, ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, ଏଇପରିକା ଗୋଳଉଥିବେ ଆଉ ମୋଟା ବି ହେଇଛି, ମୋଟା ବି ହେବ ଆମର। କେତେ ସୁନ୍ଦର କଲର୍ଟା ଦେଖାଯାଉଛି ନା ଆମର? ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି କଲର୍ଟା। ଏ ସମୟରେ ଆପଣମାନେ କ'ଣ କରିବେ ନା, ଯେଉଁ କ୍ଷୀରକୁ ଆମେ ଫୁଟେଇକି ରଖିଥିଲେ, ସେଠି ଆମେ ୟାକୁ ଧୀରେ ଧୀରେ ଢାଳିଦେବା। ତାପରେ ମିକ୍ସ କରିବା କ୍ଷୀର ସହ, ଭଲ ଭାବରେ ପୁରା ଗୋଳେଇବେ। କ୍ଷୀରକୁ ଆମେ ଏବେ ଥଣ୍ଡା ହେବାକୁ ଦେବା। କ୍ଷୀର ଯେମିତି ଆମର ହାଲକା ଉଷୁମ ଥିବ, ସେଇପରିକା ରଖିବେ। ମାନେ ହାଲକା ଉଷୁମ ଥିଲେ ହିଁ ଆମର ଦହିଟା ବଢ଼ିଆ ଜମେ। ହାତରେ ଟିକେ ଚେକ୍ କରିଦେବେ, ଟିକେ ଉଷୁମ ଥିଲେ ଆମେ ଦହି ତାପରେ ସେଠି ଢାଳିବା। ଦେଖନ୍ତୁ, ଏଠି ନା ମୁଁ 1 କପ୍ ଦହି ନେଇଥିଲି ଆଉ ତାକୁ ନା ମୁଁ ଛଲନିରେ ଦେଖନ୍ତୁ ଛାଣିକି ଅଧା ଘଣ୍ଟା ଆଗରୁ ରଖିଦେଇଥିଲି। ଦହିରୁ ଯେଉଁ ପାଣି ତକ ସବୁ ବାହାରିଲା, ଏଇ ପାଣିକୁ ନା ଆପଣମାନେ ଫୋପାଡ଼ିବେନି। ଏଇ ପାଣିକୁ ଆପଣ କୌଣସି ବି ତରକାରୀରେ, କୌଣସି ବି ଗ୍ରେଭିରେ ୟୁଜ୍ କରିପାରିବେ। ଆଉ ଦହିକୁ ଗୋଟେ ବାଉଲରେ ଢାଳିଦେବେ ଆଉ ତାକୁ ନା ପୁରା ଭଲ ଭାବରେ ଗୋଳେଇବେ। ପୁରା କ୍ରିମି ହେବା ଲାଗି ଦେବେ, ପୁରା କ୍ରିମ୍ ଟାଇପ୍ର ପୁରା କରିଦେବେ ଗୋଳେଇ ଗୋଳେଇକା। ଆମେ ନର୍ମାଲ୍ ଦହି ଯେଉଁ କରନ୍ତି, ସେଠି ନା ଅଳ୍ପ ଟିକେ ଦହି ପକାଇଦେଲେ ବି କ୍ଷୀରରେ ଦହିଟା ଆମର ବଢ଼ିଆ ଜମି ଯାଇଥାଏ। କିନ୍ତୁ ମିଷ୍ଟି ଦହିରେ କ'ଣ ହୁଏ, ଯେଉଁ ଆମେ ଟିକେ ନା ସେଠି ଆମକୁ ଅଧିକା ଟିକେ ଦହି ଦେବା ଲାଗି ପଡ଼େ କ୍ଷୀରରେ। ଯଦି ଦହିଟା ଆପଣଙ୍କର ଠିକ୍ସେ ବି ବସିନଥିବ ନା, ମିଷ୍ଟି ଦହିଟା ଭଲସେ ଜମେନି। ସେଥିଲାଗି ଆପଣମାନେ ଦହିଟା ଭଲ ଭାବରେ ନେବେ, ଯେମିତି ଟିକେ ହାଲକା ଖଟା ଥିବ ଦହିଟା, ତାହେଲେ ଯାଇକି ଆମର ମିଷ୍ଟି ଦହିଟା ଭଲସେ ହେବ। ଏବେ ଦହିରେ ଦେଖନ୍ତୁ ଟିକେ ଅଳ୍ପ ଟିକେ କ୍ଷୀର ଆମେ ମିଶାଇବା। ତାପରେ ଆମେ ୟାକୁ ଭଲ ଭାବରେ ଫେଣ୍ଟି ଦେବା। ପୁରା ଭଲ ଭାବରେ ୟାକୁ ଆପଣମାନେ ମିକ୍ସ କରିଦେବେ। ଆଜିକାଲି ତ ମାର୍କେଟରେ ସବୁ ଜିନିଷ ମିଳିଯାଉଛି, କିନ୍ତୁ ନା ଆମେ ନିଜ ହାତରେ କିଛି ବନେଇଲେ ତା'ର ଖୁସିଟା ଅଲଗା ଲାଗେ ଆଉ ବହୁତ ଆନନ୍ଦ ଲାଗେ ନିଜେ ଯଦି କିଛି ବନେଇବା। ତ ଆପଣମାନେ ବି ଏଇ ଜିନିଷ, ଏଇ ମିଷ୍ଟି ଦହିକୁ ବନେଇବେ, ଦେଖିବେ କେତେ ଖୁସି ଲାଗିବ। ଆଉ ନିଜ ହାତରେ ବନେଇକି ଭୋଗ ଦେଲେ ନା ଆହୁରି ଖୁସି ଲାଗେ। ଆପଣମାନେ ବନେଇକି ଠାକୁରଙ୍କୁ ଭୋଗ ଲଗେଇବେ, ତା'ର ଆନନ୍ଦ ଦେଖିବେ କେତେ ବଢ଼ିଆ ଲାଗିବ, କେତେ ଖୁସି ଲାଗେ ପୁରା। ତାପରେ ଆମେ ଏଇସବୁ ଦହିକୁ ନା ମିଶାଇ ଦେବା କ୍ଷୀରରେ। ସେଇ କ୍ଷୀରକୁ ନା ଆମେ ଟିକେ ହାଲକା ଉଷୁମ ରଖିଥିବା। ନର୍ମାଲ ଦହି ଯେଉଁ ଆମେ ଜମାନ୍ତି ଯେମିତି ଉଷୁମ ଥାଏ, ତାଠୁ ଆମକୁ ଆଉ ଟିକେ ଅଧିକା ଗରମ ରଖିବାକୁ ହେବ। କାହିଁକି ନା ଏତେ ସାରା ଦହି ଯେଉଁ ଆମେ ମିଶାଇବା ନା, କ୍ଷୀରଟା ଆମର ବହୁତ ଜଲ୍ଦି ଥଣ୍ଡା ହେଇଯାଏ। ତେଣୁ ଟେମ୍ପରେଚରଟା ଟିକେ ଅଧିକା ରଖିଥିବେ ଅଲଗା ଦହିଠୁ, ଅଲଗା ଦହି ବସାନ୍ତି ଯେଉଁ ତାଠୁ। ତାପରେ ଭଲସେ ମିଶାଇବେ। ତାପରେ ଆମେ କ'ଣ କରିବା, ଆମେ ନା ଗୋଟେ ମାଟିର ବର୍ତ୍ତନଟେ ନେଇକି ସେଠି ଜମେଇବା। ଯଦି ନାହିଁ ନା ଆପଣଙ୍କ ପାଖେ, ତେବେ କୌଣସି ବି ବାସନରେ ଜମେଇ ପାରିବେ। ମାଟି ବର୍ତ୍ତନରେ ବସେଇଲେ କ'ଣ କି ଆମର ଗୋଟେ ଫାଇଦା, ଦୁଧରେ ଯେଉଁ ପାଣିର କ୍ୱାଣ୍ଟିଟିଟା ଥାଏ ନା, ସେ ମାଟି ବର୍ତ୍ତନଟା ଅବଜର୍ଭ କରିଦିଏ। ସେଥିଲାଗି ଦହିଟା ବଢ଼ିଆ ଜମେ। ମିଷ୍ଟି ଦହି କରନ୍ତୁ କି କୌଣସି ବି ଦହି ବନାନ୍ତୁ, ନର୍ମାଲ ଦହି ମାଟି ବର୍ତ୍ତନରେ ବହୁତ ବଢ଼ିଆ ଜମିଥାଏ। ଆପଣଙ୍କୁ କେମିତି ଲାଗିଲା ଆଜିର ରେସିପି, ମୋତେ କମେଣ୍ଟରେ ଜଣେଇବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ଆଉ ଫ୍ରିଜରେ ଦହିକୁ ରଖିକି ଥଣ୍ଡା କରିଦେବେ, ତାପରେ ଭୋଗ ଲଗେଇକି ଆପଣମାନେ ପାଇବେ।